ଜମିରେ ଷ୍ଟ୍ରବେରୀ ଚାଷ, ଗଛରେ ଫଳିଛି ପେନ୍ଥା ପେନ୍ଥା ଫଳ। ନିଜ ପରିଶ୍ରମର ମୂଲ୍ୟ ପାଇ ଏବେ ଖୁସି ଚାଷୀ ସନ୍ତୋଷ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କୁମ୍ଭାରଦଲି ଗାଁର ଇଏ ହେଉଛନ୍ତି ସନ୍ତୋଷ ବଡ଼ମୁଣ୍ଡି। ଜିଲ୍ଲାରେ ପ୍ରଥମ କରି ଏହି ଦାମୀ ଫଳ ଚାଷ କରିବା ପାଇଁ ସୋସିଆଲ ମିଡିଆ ତାଙ୍କୁ ବାଟ ଦେଖାଇଥିଲା। ପୂର୍ବରୁ ସନ୍ତୋଷଙ୍କୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା। ଏବେ କିନ୍ତୁ 2021 ମସିହାରୁ ଗାଁରେ ଆରମ୍ଭ କରିଛନ୍ତି ଏହି କୋଳି ଚାଷ। 4 ମାସ ତଳେ ଏହି ଚାଷରୁ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିଛନ୍ତି ସନ୍ତୋଷ। ସେ ନିଜ ଅମଳ ଷ୍ଟ୍ରବେରୀ ନିଜ ଅଞ୍ଚଳରେ ବିକ୍ରି କରିବା ସହ ବାହାର ଜିଲ୍ଲାକୁ ମଧ୍ୟ ପଠାଉଛନ୍ତି।
ଜାନୁଆରୀ, ଫେବୃଆରୀ, ଏଠି ମାର୍ଚ୍ଚକୁ ଯାଉଛି। ମାର୍ଚ୍ଚ ଆମର ଫଳ କଣ୍ଟିନ୍ୟୁ ବାହାରୁଛି। 400 ଟଙ୍କା ଦାମରେ ଆମେ ବ୍ରହ୍ମପୁର ନେଇକି ବିକ୍ରି କରୁଛୁ। ମୁଁ ତ ବହୁତ ଖୁସି ଅଛି। ହେଲେ ମୁଁ ତ ବିଦେଶ ଖଟୁଥିଲି, ତେଣୁକରି ମୁଁ ଭାବିଲି ଯେ ଗାଁରେ ଥାଇ କ'ଣ ରୋଜଗାର କରିବି। ସେଥିପାଇଁ ମୁଁ ଖୁସି। ଆଉ ମୁଁ ଆମ ଭାଇ ଭଉଣୀ ସବୁ ଏଇ କାମରେ ଲାଗିକି ବି ସମସ୍ତେ ଦୁଇ ପଇସା ରୋଜଗାର ହେଉଛି ଆଉ ଫ୍ୟାମିଲିଟା ଖୁସିରେ ଚଳୁଛି ବୋଲି ମୋର ଆଶା, ବିଶ୍ୱାସ।
ଷ୍ଟ୍ରବେରୀ ଚାଷ କରିବା ପରେ ପରିବାରରେ ଆର୍ଥିକ ସ୍ୱଚ୍ଛଳ ଦେଖିବାକୁ ମିଳିଛି। ପୁରା ପରିବାର ଏହି ଚାଷରେ ସନ୍ତୋଷଙ୍କୁ ସାହାଯ୍ୟ କରୁଛନ୍ତି। ଷ୍ଟ୍ରବେରୀ ପ୍ୟାକିଂ କରି ବାହାରକୁ ପଠାଇବାରେ ସହଯୋଗ କରୁଛନ୍ତି ଭଉଣୀ ଓ ମା। ଚାଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଥିବାରୁ ପୁରା ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗାଁରୁ ଏବେ ବାହାର ଲୋକମାନେ କଟକ, ଭୁବନେଶ୍ୱର ଆସିକି ଖୁସିରେ ଯାଉଛନ୍ତି। ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ମାର୍କେଟ ଚାଲୁଛି 400 ଲେଖେ କିଲୋ। ଏବେ ବ୍ରହ୍ମପୁର ପାର୍ସଲ ଯାଉଛି ଷ୍ଟ୍ରବେରୀ ଚାଷ। ଭାଇ ଗାଁରେ ରହିକି ଆମକୁ ସହଜ ଦେଲେ, କାମ କରିକି ଆମେ କାହାର କୁଲି ଖଟି ନ ଯାଇକି ଭାଇ କାମଟି ଦେଖେଇକି ଘରେ ରହିକି ଆମେ ଟଙ୍କେ 2 ଟଙ୍କା ପାଇପାରୁଛୁ।
ଆଉ ଏଇ ଫସଲ କରିବାରୁ ଆମକୁ ଟଙ୍କା କି 2 ଟଙ୍କା ଆମେ ପାଇକିରି ଲୁଣ ମରିଚ ଚଢ଼ିକିରି କାହାର ଗାଁକୁ ନ ଯାଇକିରି ଆମେ ଚଳି ଯାଉଛୁ ଆଜ୍ଞା। ହେବା ଯୋଗୁରୁ ଆମେ ଆଉ ଖାର ଖୁଲି ଲାଲି ନ ଯାଇକିରି ଏମିତି ଆଉ ସରକାର ଆଗେ କରିବାରୁ ଆମେ ଯେମିତି ହେଲେ ଚଳି ଯାଉଛୁ ଆଜ୍ଞା। ହଁ, ବେଶ ଖୁସି ଆମେ।
ଦୁର୍ଗମ ଅଞ୍ଚଳରେ ସଫଳ ଷ୍ଟ୍ରବେରୀ ଚାଷ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ସନ୍ତୋଷ। ତେବେ ୟୁଟ୍ୟୁବ୍ ଦେଖାଇଛି ତାଙ୍କୁ ପ୍ରେରଣା। ମାତ୍ର 3 ମାସ ମଧ୍ୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିଛନ୍ତି ଷ୍ଟ୍ରବେରୀ ଚାଷ କରି। ଗଞ୍ଜାମ ଜିଲ୍ଲା ପାତ୍ରପୁର କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।